ଆସନ୍ତୁ ଆଜି ଆମେମାନେ ମଟନ୍ ରୋଷେଇ କରିବା। ଦେଖନ୍ତୁ, ଏହା ହେଉଛି ପିଓର ମଟନ୍। ଏହି ମଟନ୍ ଏପରି ଦେଖାଯିବାର କାରଣ ଏଥିରେ ହଳଦୀ ତେଲ ଦିଆଯାଇ ମ୍ୟାରିନେଟ୍ କରାଯାଇଛି। ଆପଣମାନେ ଯେଉଁ ପରିମାଣର ଆଳୁ ଖାଇବେ, ସେତିକି ଆଳୁକୁ ଭାଜିଦେବେ। ଆମର ଭଜା ଆଳୁ ରଖାଯାଇଛି। ମାଂସ ଅନୁସାରେ କଟା ପିଆଜ, ରସୁଣ ଓ ଅଦା ରଖାଯାଇଛି। ଏବେ ଏହି ସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ସାରିବା ପରେ ଗୋଟିଏ ପାତ୍ରରେ ରଖିଦେବା। ଆମର ଏବେ ପିଆଜ, ଅଦା, ରସୁଣର ପେଷ୍ଟ ହୋଇଗଲା। ତାପରେ ମାଂସ ଅନୁଯାୟୀ କଡ଼େଇରେ ସୋରିଷ ତେଲ ପକାଇବା। ତେଲ ଟିକେ ଗରମ ହୋଇଯିବା ପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ସେଥିରେ ପକାଇଦେବା। ତାପରେ ଏହାକୁ ଘାଣ୍ଟି ଦେବା। ଘାଣ୍ଟି ଦେବା ଦ୍ୱାରା ତେଲରେ ରେଡ଼୍ କଲର୍ ଆସିଯିବ। ଏହି ସମୟରେ ଏଥିରେ ଗୁଜୁରାତି, ତେଜପତ୍ର ଏବଂ କାଠି ମସଲା ପକାଇଦେବା। ତେଲରେ ତାହା ମିଶିଯିବା ପରେ କଟା ହୋଇଥିବା ପିଆଜକୁ ତେଲରେ ପକାଇବା। ପିଆଜ ନାଲି ହୋଇଗଲା ପରେ ସେଥିରେ ପିଆଜର ପେଷ୍ଟ ପକାଇବା। ଏହି ପିଆଜକୁ 10 ମିନିଟ୍ ଗୋଳାଇବା ପରେ ସେଥିରେ ଅଦା ରସୁଣର ପେଷ୍ଟ ଦେବା। ପୁଣି ତାକୁ ଗୋଳାଇ ଦେବା। ଆପଣମାନଙ୍କୁ ରୁଚି ଅନୁସାରେ ଲଙ୍କାଗୁଣ୍ଡ ଏବଂ ଲୁଣ ଦେବେ। ପୁଣି ତାକୁ ଭଲ ଭାବରେ ମିକ୍ସ କରିବେ। ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେଉଁ ପର୍ଯ୍ୟନ୍ତ ତାହା ଭଲ ଭାବରେ ମିକ୍ସ ନ ହୋଇଛି।
ଭଲ ଭାବରେ ମସଲା କଷି ହୋଇଗଲା ପରେ ଆମେ ରଖିଥିବା ମ୍ୟାଗ୍ନେଟ୍ ମଟନ୍କୁ ମସଲାରେ ପକାଇବା ଏବଂ ପୁଣି ଆମେ ମସଲା ଏବଂ ମଟନ୍କୁ କଷିବା। ସବୁବେଳେ ମଟନ୍ ଓ ମସଲାକୁ ଭଲ ଭାବରେ ଗୋଳାଉଥିବ, ନହେଲେ ତାହା ତଳେ ଲାଗିଯିବ ଏବଂ ପୋଡ଼ିଯିବ। ସେଥିପାଇଁ ଖଡ଼ିକାରେ ଗୋଳାଇବା ନିହାତି ଜରୁରୀ। କିଛି ସମୟ ଗୋଳାଇବା ପରେ ତାକୁ ଢାଙ୍କି ରଖିଦେବ ସିଝିବା ପାଇଁ। ଏହି ସମୟରେ ରୁଚି ଅନୁସାରେ କିଛି କଞ୍ଚା ଲଙ୍କା ଛେଚିବା, ନହେଲେ ଯଦି ଆପଣ ଲଙ୍କା ଛେଚିକି ରଖିଦେଇଥିବେ ଆଗରୁ ତାହେଲେ ଭଲ। ଯେହେତୁ ଆମେ କରିନୁ ସେଥିପାଇଁ ଏବେ ଛେଚୁଛୁ। କିଛି ସମୟ ପରେ ଥାଳି କାଢ଼ି ସେଥିରେ ସେଇ ଛେଚା ଲଙ୍କାକୁ ପକାଇଦେବା। ଏବଂ କିଛି ଡାଲଚିନି ଗୁଣ୍ଡ ପକାଇବା ଏବଂ ପରେ ପରେ ପୁଣି ମାଂସକୁ କଷିବା। ମାଂସ ଓ ମସଲାକୁ ସେ ପର୍ଯ୍ୟନ୍ତ କଷି ଚାଲିବା ଯେଉଁ ପର୍ଯ୍ୟନ୍ତ ମାଂସ ଦେହରେ ମସଲା ନ ମିଶିଛି। କିଛି ସମୟ ପରେ ଆମେ ସେଥିରେ ମଟନ୍ ମସଲା ଏବଂ ମେଥି ପତ୍ର ପକାଇ ପୁଣି ଆମେ କଷିବା। କଷିବାର କିଛି ସମୟରେ ଆପଣମାନେ ବାସ୍ନାରୁ ଜାଣିପାରିବେ ମଟନ୍ ହେଇଗଲାଣି ବୋଲି। ମଟନ୍ କଷି ହୋଇଗଲା ପରେ ସେଥିରେ ଆଉ କିଛି କଟା ପିଆଜ ଦେଇ ତାକୁ ପୁଣି କଷିବା।
ଏହାପରେ ଆମେ ରଖିଥିବା ଭଜା ଆଳୁକୁ ପକାଇ ତାକୁ ଗୋଳାଇବା। ମାଂସ ଓ ମସଲା ପୁରା କଷି ହୋଇଗଲା ପରେ ସେଥିରେ କିଛି ପାଣି ଦେଇଦେବା ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିବା ପରେ ସେଥିରେ ଅଳ୍ପ ଚିନି ଦେଇଦେବା ମଟନର ସ୍ୱାଦ ବଢ଼େଇବା ପାଇଁ। ଏହାପରେ କଟା ହୋଇଥିବା ଟମାଟରକୁ ସେଥିରେ ପକାଇଦେବା, ତାକୁ କିଛି ସମୟ ଛାଡ଼ିଦେବା। ତାପରେ ସେହି ମଟନକୁ ଆମେ ପ୍ରେସର କୁକରରେ ପୂରାଇ ଗ୍ୟାସରେ ବସାଇଦେବା।
ତାପରେ 5ରୁ 6ଟା ପ୍ରେସର କୁକରରୁ ହୁଇସିଲ୍ ଆସିବା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବଂ ସେଥିରେ କଟା ଧନିଆ ପତ୍ର ପକାଇବା। ଏବଂ ତାପରେ ରୁଚି ଅନୁସାରେ ଗୁଜୁରାତି ଓ ଡାଲଚିନି ଗୁଣ୍ଡ ପକାଇ ତାକୁ ଟିକେ ଗୋଳାଇ ଦେବା। ଏବେ ଆମର ହେଇଗଲା ଘରୋଇ ଟେଷ୍ଟି ମଟନ୍ ତରକାରୀ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନମସ୍କାର।